ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 440କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କେବେ କାହା ଆଖିରୁ ଝୁରୁଥିବା ଲୁହକୁ ପୋଛିକି ତ ଦେଖ, ତୁମର ବଡ଼ ବଡ଼ ଦୁଃଖ ବି ତୁମକୁ ଛୋଟ ଲାଗିବ। ମଣିଷ ଅମଣିଷ ସେତେବେଳେ ହୋଇଯାଏ ସେତେବେଳେ ତାଙ୍କୁ ଟଙ୍କାର ଗର୍ବ ଖାଇଯାଇଥାଏ। ପ୍ରକୃତ ବନ୍ଧୁ ଯେତେ କ୍ରୋଧିତ ହୁଅନ୍ତୁ ନା କାହିଁକି, ସେ କେବେ ବି ଶତ୍ରୁମାନଙ୍କ ଧାଡ଼ିରେ ଠିଆ ହୁଅନ୍ତି ନାହିଁ। ଧୋକା ହେଉଛି କଳିଯୁଗର ପ୍ରସାଦ। ଆଜି ନହେଲେ କାଲି ଜଣ ଜଣ କରି ସମସ୍ତଙ୍କୁ ମିଳିବ। ଆସିଛୁ ଏକା, ଯିବୁ ତୁ ଏକା, ସଙ୍ଗତେ ନ ଯିବେ କେହି, ଏକା ସଙ୍ଗେ ଥିବ କଲା କର୍ମଫଳ, ଗୁଣୀଜନ ଗୁଣଗ୍ରାହୀ। ଭଗବତ ଭକ୍ତି ଅଧ୍ୟାତ୍ମ ଚିନ୍ତନ ଯା ହୃଦେ ବିରାଜମାନ, କାମ କ୍ରୋଧ ପାପ ନ କରଇ ଗ୍ରାସ, ପୁଣ୍ୟାତ୍ମାର ସେହି ଜନ। ଘର ଭିତରେ ମନ ଇଚ୍ଛା କାନ୍ଦ, ହସି ହସି କବାଟ ଖୋଲ, କାହିଁକି ନା ଯେତେବେଳେ ଲୋକମାନେ ଜାଣିଯିବେ ଯେ ତୁମ ଭିତରେ ଭାଙ୍ଗି ପଡ଼ିଛ, ସେମାନେ ଫାଇଦା ଉଠାଇବେ। ଗଛରେ ପତ୍ର ନ ଝଡ଼ିଲେ ନୂଆ ପତ୍ର ଆସେ ନାହିଁ, ସେହିପରି ଜୀବନରେ କଠିନତା ଓ ସଂଘର୍ଷ ନ ସହିଲେ ଭଲ ଦିନ ଆସେ ନାହିଁ। କାମ ଥିଲାବେଳେ ଏତେ ସମୟ କୋଉଠୁ ଆସେ ମୁଁ ଜାଣିନି। କାମ ସରିଗଲା ପରେ କୁହନ୍ତି ମୁଁ ବିଜି ଅଛି, ପରେ କଥା ହେବା। ଏମାନେ ହେଲେ ସେହି ଲୋକ ଯାହାକୁ ସେଲ୍ଫିସ୍ କୁହନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।